ଟାଇମ୍ରେ ବର୍ଷା ଆସିଗଲା, ଆମେ ସେଥିପାଇଁ ବର୍ଷାରେ ପଳେଇ ଆସୁଛୁ। ଜଣକୁ ପାଇଲୁ, ଏଟା କ'ଣ ଗୋଟେ ବୋହିକିରି ଆସୁଛନ୍ତି, ଦେଖିବା ତାଙ୍କ ପାଖକୁ ଯିବା ଦେଖିବା। କ'ଣ ଧରିଲୁ? ଡାବ କ'ଣ କରିବ? ଝାଡ଼ୁ? ଏଇଟା ଝାଡ଼ୁ ହୁଏ?
ସେ ବଡ଼ ବୁଢ଼ା ସବୁ କାଟିକି ନେଇଗଲା।
ଏଟା କ'ଣ ଝାଡ଼ୁ କେମିତି କରାଯିବ?
ଝାଡ଼ୁ ତାକୁ ଶୁଖେଇକିରି ତାକୁ ଗନ୍ଥା ହେବ। ସେଠୁ ଝାଡ଼ୁ କରାହବ, ଆଉ ବାଛିକିରି ଶୁଖେଇବ, ସେଠୁ ଝାଡ଼ୁ କରିବ। ଗନ୍ଥିବ, ତାପରେ ଝାଡ଼ୁ କରାହବ।
ବର୍ଷା ହେଲାଣି, ତୁ କ'ଣ ଯାଇଥିଲୁ?
ତାର ବର୍ଷାଟା ଆଇବ ବୋଲି ମୁଇଁ ଜାଣିଥିଲି କି? ବର୍ଷାଟା ହଉ ପଛେ ଆଣିଲି ଯୋଡ଼େ ଆଉ।
ହଁ ହଁ।
18, 81, 18, 81, 18, 81, 18, 81, 18, 81, 18, 81, 18। ପାଇଛି। ସମସ୍ତଙ୍କ ଟିକେ ଆଇବ। ଆମ ସାଇଟା ସମସ୍ତଙ୍କର 2-2 ହଜାର ଆଇଲା, ମୋର ନାହିଁ।
କ'ଣ?
ଆଉ କାହିଁ ସେ ପଇସା 2000 ଟଙ୍କା?
କାଳିଆ ଯୋଜନା।
କାଳିଆ ଯୋଜନା ଛାଡୁଥିଲା, ଏଇନେ ବର୍ତ୍ତମାନ ଏଇନା କିଛି ମୋ ଖାତାକୁ ଆସୁନି।
ଭତ୍ତା ହେଲାଠୁ 3000 ପାଇବ, ବ୍ୟସ୍ତ ହୁଅନି।
କୋଉ ଦିନ ହଉଛି ଯେ?
ଆଉ ସୁଭଦ୍ରା ଯୋଜନା ପାଇଲଣି?
କୋଉଠେ ନାହିଁ କଲେ ପରା।
ଓହୋ, ବୟସ ହେଇଯାଇଛି ବୋଲେ।
ବୟସ ହେଲା ବୋଲି ନାହିଁ କଲେ, ହେରା ଦେଇଥିଲେ ମତେ ଫେରି ଯାଇଥାନ୍ତା।
ଆଚ୍ଛା, ଆଉ ଭତ୍ତା ତ ପାଇବା କଥା, 60 ବର୍ଷ ହେଲା ଭତ୍ତା ପାଇବା କଥା, ଯଦି ସୁଭଦ୍ରା ଯୋଜନା ହେଲା।
ଯେ ମୁଁ ତ ସେତେବେଳେ ପୁଅ ଯେତେବେଳେ ଭତ୍ତା ଲେଖିଲେ ମୁଁ କହିଲି ମୋର ତ ବୟସ।
କରିଛନ୍ତି ଧାନ ଚାଷ, କୁଣ୍ଡରେ ଧାନ ଚାଷ। ଏଠି ସାର ପକେଇ ନାହାନ୍ତି, ରୋଇ ଦେଇଛନ୍ତି, ଖତ ଦେଉଛନ୍ତି ଏବଂ ପାଣି ଦେଉଛନ୍ତି। ଖତ ପାଣି ଦେଇକିନା ଏଇଠି କରିଛନ୍ତି ଧାନ। ଗୋଟିଏ ଧାନ ଫଳିଛି, ଗୋଟିଏ ଗଛ ରୋଇଛନ୍ତି, ଧାନ କେତେ ଫଳିବ ଗୋଟେ ପରୀକ୍ଷା କରୁଛନ୍ତି। ସେଥିପାଇଁ ଦେଖନ୍ତୁ କିପରି ତାଙ୍କର ଧାନ ଚାଷ କରିଛନ୍ତି। ଭାଇ ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ଗାଁରେ। ଗାଁର ଚିତ୍ର ଦେଖିପାରିବେ କିପରି ଅଛନ୍ତି ଲୋକ ଏବଂ ତାଙ୍କ ରୀତିନୀତି କେମିତି ଚଳିଚଳଣି ଏବଂ ରାସ୍ତା କିପରି ଦେଖିପାରୁଥିବେ, ଦେଖିପାରିବେ। ଏବଂ ଆସନ୍ତୁ ଯିବା ଗାଁକୁ, କେମିତି ରହୁଛନ୍ତି ଜାଣିବା। ପଡ଼ିବ ରେ ବାବୁ, ଦୋଳି ଖେଳିବେ ନା କ'ଣ? କୋଉ ଶ୍ରେଣୀ ପାଠ ପଢୁଛ? କୋଉ ଦିନ କୋଉ ଶ୍ରେଣୀରେ? କୋଉଠି ଘର ତୁମର? ତାକୁ ସିଏ କହିପାରିବନି, ସେ କଥା କହି ଶିଖିନି। କୋଉ ଶ୍ରେଣୀ ପଢୁଛୁ? ତୋ ନାଁ କ'ଣ? ନାଁ କ'ଣ?
ସୁରେନ୍ଦ୍ର।
ସୁରେନ୍ଦ୍ର କ'ଣ?
ଆଉ ଲୋକମାନେ ପଛରେ ଟପ ଟପ କହିଲେ ସେଟା ଭାରି ଖରାପ।
ହଁ, ଚାଲାକ ପିଲା କହିବେ।
ଯେ କହିବେ ତମେ କୋଉ ନା ମୁଁ ଏଠି ସେଠି।
ହୁଁ, କହିପାରୁନି ପିଲାଟା। ସୁରେନ୍ଦ୍ର କ'ଣ ଟାଇଟେଲ? କ'ଣ ଟାଇଟେଲ ବାବୁ? ସାଙ୍ଗିଆଟା କ'ଣ ଲେଖୁଛ? ସୁରେନ୍ଦ୍ର ପ୍ରଧାନ।
ସୁରେନ୍ଦ୍ର ପ୍ରଧାନ।
ଏଇଟା କହିପାରୁନି ଆଉ। ହାଣ୍ଡିଆ ପାଇନ ଏ ପର୍ଯ୍ୟନ୍ତ? କୋଉଠି କାମ କରି ଯାଇଥିଲ?
ନାଇଁ, ଏ ଚାକିରି।
କୋଉଠି?
ଚାକର କାମ ସେମାନେ କରିକି ଆଇଲେ, ଆମେ
କୋଉଠି ଥିଲ? ବିଲ ବାଛୁଥିଲ, ତାପରେ ପିଇକିରି କ'ଣ ପିଇବ? ହାଣ୍ଡିଆ କୋଉଠି ମିଳିବ? ଓହୋ, ତାଙ୍କର ଘରେ ଅଛନ୍ତି ନା ନାଇଁ? ହଁ, ହାଣ୍ଡିଆ ଚଲେଇକିରି ପିଇବ। ନିଶା ହବ ହାଣ୍ଡିଆ ପିଇଲେ? ଆଉ ହବ ନାଇଁ? ହଉ।
ଯିବ ନା ଟିକେ ଦେଖି ଆସିବ।
ମୁଁ ରାଘ ପୁଅ କହିବି ଦେଖ କହିବ।
ବୋଲି ଯିବୁ।
ହୁଁ।
ନାଇଁ, ଧନୁ ବୁଢାର ଗୋଡ ଭାଙ୍ଗିଛି, କାଳିଆ ବୁଢାର ନାଇଁ, ଧନୁ ବୁଢାର।
ଧନୁ ବୁଢା ତା ଖଟରୁ ଉଠି ପାରୁନି।
ବଡ ଖାସଟା ଧରିକି ଯିବୁ ତ, ତାକୁ ଖୁଆଇଲେ ଟିକେ ହୃଷ୍ଟପୁଷ୍ଟ, ତାର ହାଡ ଷ୍ଟ୍ରଙ୍ଗ ହବ। ଆଉ କୁଆଡେ ପୁଅ ବୁଲୁଛୁ?
ଏଇଟା ଗୋଟେ ଖୋଲିକି ଦେଇଦେଲୁ, ରସିଟେ ଦେଇଦେ, ଗାଈ ବାନ୍ଧିବ।
ରସି ଗୋଟେ ଦମ।
ଏଠି କ'ଣ କରୁଛୁ କିରେ? ଏଇ ମାଛ ନା କ'ଣ?
କ'ଣ କରୁଛ?
ମାଛ।
କ'ଣ କରୁଛ? ମାଛ? ମାଛ ଲାଗିବ ଏମିତି ଗଲେ। ମାଟି କ'ଣ ଗୋଟେ ଟିପ୍ରେ ପକେଇଲେ ରେ? ଆଉ ପକେଇଲେନି, କ'ଣ ହେଲା?
ଗଲା ସେଇଠି ଭାଙ୍ଗିଥିଲା କମ ଆକାରେ।
ଭାଙ୍ଗୁଛି ଏଇଠି ସବୁବେଳେ, କାହିଁ ଲୋକ ସଚେତନ ହଉନାହାନ୍ତି? କଣ ପାଇଁ ଏଇଠି?
ନାଇଁ ମ, ସେ ପାଣିଟାକୁ ଯେହେତୁ ପକେଇଦେଲେ ପାଣି ଅଣନିଶ୍ୱାସ ହେଇଗଲା। 4 ନମ୍ବର ଆଡ଼େ ପାଣି ଭିଡ଼ିଲା ନାହିଁ। ଡିସକାର୍ଡ ଜମା 4 ଆଙ୍ଗୁଠି ରଖିଛନ୍ତି। ପାଣି ଜାମ୍ ହେଇଗଲା।
ପେଲିଲା ପାଣିରେ ଆଉ କଣ?
ନିଜୁରିଆଟା ବାଧ୍ୟ ହେଲା ପେଲିବା ପାଇଁ, ଆଉ ଜୋର ହେଇନାହିଁ ନା।
ମାଟିଟା ଗଦେ ପକଉଛନ୍ତି, ଆଉ ତାପରେ କରିବେ ଆଉ।
ଏଇଟା ଆଣିଲା ଯେ ସେ ଇଏଟା ବୁଲୁ ନାହିଁ, ଯୋଉ ସେ ବଡ଼ ଗାଡ଼ିଟା ବୁଲୁ ନାହିଁ।
ଟ୍ରାକ୍ଟର କଲେ ହବ।
ଅସ୍ତ ଗଲାଠୁ ସିଆଡ଼େ ପକେଇ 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 ଚାଲିବ, ସେ ପାଣି ହାଡ଼େ ଜମା ହେଇ ଥାଉ। ତାପରେ ଆଡ଼ୁ ପୁଣି ଜେସିବି ଆସିଲା ପରେ ଏ ମାଟିଟାକୁ ଖୋଳିକି ପୁଣି ଉଠେଇଦେବ।
ଆଉ ସେଇଟା ବୁଲୁନ।
ସେ ଯାଇଛି। ଏଇଟା ପୁରା ବନ୍ଧେଇକି ମାଟି ଦେବ, ଏଇଟା ବନ୍ଧେଇକି ମାଟି ପକେଇ ସାରିଲା ପରେ ଏଇଟା ପୁଣି ଜେସିବି ଆସିକି ଭାଙ୍ଗିକି ପୁଣି ସିଆଡ଼େ ମାଟି ପକେଇଦେବ।
ଆଜି ହେଇଯିବ। କୁଆଡ଼େ ଯାଇଥିଲ?
ଏଇଠି ଯାଇଥିଲୁ, ସେଘର ଇଏ ଯୋଉ କୁଆଇସି କରୁଛନ୍ତି ନାଇଁ କି ବିପିନ ସାର୍ ଇଏ କରୁଛନ୍ତି, ସେଇଠିକି ଯିବୁ, ଚାଉଳ ଦେବୁ।
କୋଉଠି ବିପିନ ସାର୍ କରୁଛନ୍ତି?
ନାଇଁ ମ, ଯୋଉ ପିଲା ଦିଟା କରୁଛନ୍ତି ଯୋଉ ସାର୍ ନା।
କୋଉଠି? ତୁମେ ଏଇଠି ପାଉଛ କି ଚାଉଳ? ଏଇଠି ଚାଉଳ ପାଉଛ?
ବିପିନ।
ଯାଇଛନ୍ତି ସେଇଠି 4 ନମ୍ବର, 2 ନମ୍ବର।
3 ନମ୍ବର।
ତୁମ ଶାନ୍ତନୁ ତ ଗାଁ ଗାଁ ଯାଇକିନା କରୁଛି।
ଇଏ ମାନେ ପୁରା ଯାଉନାହାନ୍ତି, ଏମାନେ ଗଲେ ବାଧ୍ୟ ହଇରାଣ କରି ଆସିକି ଇଏ କରୁଛନ୍ତି।
ହଁ, ଶାନ୍ତନୁ ଆନନ୍ଦ ଯାଇକିନା ଗାଁରେ କରୁଛି। ଏତେ ବାଟ ପଳେଇ ଆଇଲ?
ହଁ ପରା, ସକାଳୁ।
ହଁ, କରିଦେଲ?
ହଁ, କରିବା ହେଲା।
ଆଉ ସୁନନ୍ଦ?
ସେମାନେ ଗଲା କାଲି ଆସିଥିଲେ।
ସେମାନେ କାଲି କଲେ।
ଆସୁଛନ୍ତି ଗଲେ ଗାଁକୁ ଯିବା କଥା।
ନାଇଁ, ଶାନ୍ତନୁ ଗାଁକୁ ଯାଉଛି।
ଏଟା ପୁରା ବିପିନ ସାର୍ଙ୍କୁ ଫୋନ କରି କରି।
ଧାନ ଶୁଖା ଯାଇଛି, ଦେଖନ୍ତୁ କିପରି ଧାନ ଶୁଖା ଯାଇଛି। ଗୋଟଉଛନ୍ତି ଆଉ ଚାଲିଛି ଏବଂ ଘର କାମ ଚାଲିଛି ଦେଖିପାରୁଥିବେ। ଆଉ ବାଲି ସିମେଣ୍ଟ ଗୋଳା ଚାଲିଛି, ଚାଲିଛି। ଯାଇଥିଲା? ହଁ, ପଡ଼ିଗଲ? ହଁ, ପୀଡ଼ା ଯାଇନି? ଆଚ୍ଛା। ଦେଖନ୍ତୁ ଆମ ଗାଁର ଚିତ୍ର କିପରି ରହିଛି ଏବଂ ଚାଳ ଘର ସମସ୍ତଙ୍କର ଏଠି।
ହେଇକି ରହିଛି, ହାତ ଫୁଲିକିରି ଆଉ ପିଡ଼ା।
ଆଉ ଭାଇ ଯାଇଥିଲେ ବା କ'ଣ ଗୋଟେ ଔଷଧ ପାଇଁ?
କଣ ଔଷଧ ପାଇଁ ଯାଇଥିଲେ ତ?
ଏ ଗୋଟେ କ'ଣ ଚେର ଗୋଟେ ଲାଗିବ ବା କହୁଥିଲେ।
ହେ ତ କାଲି କଙ୍କରା ହେଡ ତ ପଇସା ହେଡେ ବଇଛି।
ସେ କ'ଣ ଚେରଟା ଲଗାନ୍ତି ଜଏଣ୍ଟ ହେବା ପାଇଁ?
କୋଉଟା ତ ମୁଁ ଜାଣିଛି କହନ୍ତି।
କୁଆଡ଼େ ଗଲେ?
ଏ ତଳଟା।
ଆଚ୍ଛା।
ତଳଟା ଉପରରୁ ଆମକୁ ଦେଇନାହାନ୍ତି। ଏଇଟା ତ ନଳଟା, ଏଇଠି ପାଇପଟା ବସେଇଛନ୍ତି ହେଇଟା ଯେ।
ଏଇଟା ବା ପାଇପଟା ଜଏଣ୍ଟ କରିନାହାନ୍ତି ଏଠି?
ହଁ, ଜଏଣ୍ଟ କରା।
ପାଣି ବାହାରୁଛି? ଓହୋ।
ଏରା ଆଣିକିରି ଏଠୁ ଏଠୁ ପାଣି ଆମେ
ଘରଟା ମିଳିଯାଇଛି, ଘର ମିଳିଯାଇଛି।
ଏଟା ମଝିଆରେ।
ତୁମର ମିଳିନି?
ମୋର ଭତ୍ତା ନାହିଁ, ଘର ନାହିଁ।
ବୟସ ହେଇଛି, ବୟସ ହେଇଛି ତୁମର?
60 ହେଇକିରି ଆହୁରି 6 ମାସ ହେଲାନି।
ଆଉ ତୁମର ଭତ୍ତା ପାଉଛ?
ସେ ପାଉଛି ତ ପଇସା।
ହଁ, ତୁମେ ପାଉନ?
ନା।
ଏଇଥର ଫର୍ମ ପକଉନ।
ଫରମ ଆଜି ଦେଇଛି ଲେଖିକିରି ତ, ଦେଖିବା କଣ ହଉଛି।
ହୁଁ ହୁଁ ପକା ପକା। ଭତ୍ତାଟା ପାଇଗଲେ ଏବେ 1000 ଟଙ୍କା ଦଉଛନ୍ତି, ଏବେ ଆଉ ଗୋଟେ ଡିକ୍ଲେୟାର କଲେ 3000 ଟଙ୍କା ପାଇବ।
କାହିଁ, ମୁଁ ଦିଟା ତିନି ତିନି ଦେଖେ ନୂଆ ଖିଆ।
ପାଣି ଠିକ ସେ ଆସୁଛି?
ନାଇଁ।
ପାଣି ଆସୁନି?
ନା।
ପାଣି ଛାଡୁନାହାନ୍ତି?
ଏଠିକି ତ ମୂଳ ପାଣି ଆସୁନି ଆଉ ଦେଖୁଛ, ଏଇଟା ତାଡ଼ିକିରି ପକେଇ।
ଆଉ ଏଇଟା ପାଣି ଫୁଲ କରିଛ ଯେ, ଆଉ ଏଇଠି ରଖୁଛ?
ଏଇଠୁ ତାଙ୍କଠୁ ଆଣୁଛୁ ଏଇନା, ଏଇ ବର୍ଷା ଦିନ ତ ଆସୁଛି ତାଙ୍କ ଟିକେ। ତାଙ୍କ ଟିକେ ଆସିଲେ ତାଙ୍କଠୁ ଆଣୁଛୁ, ନହେଲେ ଯାଇକି ସର୍ବ ଘଠୁ ସବୁବେଳେ ସର୍ବ ପଚାରୁନୁ।
ଆଉ କଣ ଏ ହାତ ଭାଙ୍ଗିଦେଲା ଯେ କଣ ଗୋଟେ?
ଦେଖୁନି କିଛି।
ନାଇଁ ନାଇଁ, ହଁ ଯେ ଆଉ ଗୋଟେ କଣ ଗୋଟେ ଭାଇ ଯାଇଥିଲେ ଗୋଟେ ଔଷଧ ନା କଣ?
ଯାଇଥିଲା ଆଣିବା ପାଇଁ ସେ ହାଡ଼ କଙ୍କାଳି ପରା।
ହାଡ଼ କଙ୍କାଳି କଣ ହୁଏ?
କାମରେ?
ଦିଅନ୍ତି ପରା ଏଟା ବାଟିକିରି।
ବାଟିକି ଦେଲେ ପୁରା ଜଏଣ୍ଟ ହେଇଯିବ।
ପୀଡ଼ା ମରିଯିବ ବୋଲି କୁହନ୍ତି।
ପୀଡା ମରିବ। ଆଉ ଜଇଁଟା ବରରେ କୁଳା ଗଲା 7 ଥର।
ଯାଇଛି।
ଏ ତସା ପିଲା ବାନ୍ଧିଲା ଥରେ, 8 ଥର, କଟକ ଗଲା ଥରେ। ଆଉ କଣ କରିବୁ?
ଯା, ତାକୁ ଖୋଜିକି ଆଣିବୁ ଯା। କୁଆଡ଼େ ଗଲା ଯେ ପିଲାକୁ କହିଲେ ବି ସେ ଖୋଜିବ।
ତାହେଲେ ପୀଡ଼ା ମରିଯିବ।
ଏ କାହିଁ ପଇସା?
ରେକୁଳା ତେଲ ଗୋଟେ ଦେଇନଥାଏ?
ଦେଇଛି। ବୋତଲେ ତେଲ ଆଣିକି ଅଛି, ମାଲିସ କରୁଛି।
ଦେଇଛି, ମାଲିସ କରୁଛି।
ମାଲିସ କଲେ ଯାଉନି ପୀଡ଼ା?
କାଇଁ?
ଗୋଟେ ଶିଶିଟା ଆଣିକି ସାରିକି ଆଉ ଗୋଟେ ବଡ଼ ବୋତଲ ଆଣିକି।
ହାତରେ ତ ଏମିତି ମୁଠା କରିପାରୁନି ଆଉ।
ଲୁଣ ସେକ ଦଉନ।
ଏ ବହୁତ ସେକ ପୁଅ, ଯିଏ ବାପା ଯିଏ ଯୋଉଟା ବତଲା ଦଉଛି।
ଯିଏ ଯୋଉଟା ବତଲା ଦେଖ। ମହୁଲକୁ ଝୁଣା।
ସେ ତାକୁ ଯା ଖୋଜିବୁ ସାଇରେ ଛୁଆଟା ନାହିଁ।
ମହୁଲ ଝୁଣା ବାଟି ଦେଇଛି ଯେ ହେରା ନେସୁଛି।
ମହଲ ଝୁଣା ବି ଲଗାନ୍ତି?
କୁହନ୍ତି ଲୋକ, ଯିଏ ଜାଣିଛି କହିଲେ ଏଇଟା ଦେଲେ ପୀଡ଼ା ବସା ଟାଣିବାରେ କାହିଁ।
ମହଲ ଝୁଣା କୋଉଠି ପାଇଲ?
ଏଟା ମହୁଲରା ମିଳିବନି।
ହେ ଭୂତମରାରୁ ମହୁଲ ଆଇଲା। ହେ ନନ୍ଦିନୀ ଘର ଯାହା ଅଛନ୍ତି, ସେଇଠୁ ଯାଇକିରି ଗୋଟେ ଶାଳ ଗଛରେ ଝୁଣା ଥିଲା, ସେତିକି ଗଛ।
ଛୁଆଟା ଦେଖିଲେ ଏତେ ବାଟ ବୁଲି ପାଣି ଆଲିଜିଆ ଲାଗିଲାଣି ମତେ। ଏମିତି ଛୁଆ କାହା ଘରେ।
ଲେଖିଦିଅ।
ହୁଁ ହୁଁ
କହିଲେ ତୋର ବୟସ ହେଇନି, ଆହୁରି ବର୍ଷେ ଅଛି। ଦେଖ, 60 ବର୍ଷ ହେଇକି ଆହୁରି 6 ମାସ ହେଲାନ, ତାଙ୍କୁ ବୟସ ଜଣା ପଡୁନି।
ଫର୍ମ ଫର୍ମ ପକା ଆଗ।
ହଁ, ଫର୍ମ ପକାଅ।
ପକା, ଏଇଠି ପକେଇ ନାଗି ନାଗି ପଡ଼ିକି ପକା।
ପକାଅ।
କଣ ହଉଛି ଦେଖିବା।
ହଉ।
ପାଇଛି। ସମସ୍ତଙ୍କ ଟିକେ ଆଇବ। ଆମ ସାଇଟା ସମସ୍ତଙ୍କର 2-2 ହଜାର ଆଇଲା, ମୋର ନାହିଁ।
କଣ?
ଆଉ କାହିଁ ସେ ପଇସା 2000 ଟଙ୍କା?
କାଳିଆ ଯୋଜନା।
ପଛରେ କଥା ହବୁ।
କାଳିଆ ଯୋଜନା ଛାଡୁଥିଲା, ଏଇନା ବର୍ତ୍ତମାନ ଏଇନା କିଛି ମୋ ଖାତାକୁ ଆସୁନି।
ଭତ୍ତା ହେଲାଠୁ 3000 ପାଇବ, ବ୍ୟସ୍ତ ହୁଅନି।
କୋଉ ଦିନ ହଉଛି ଯେ?
ଆଉ ସୁଭଦ୍ରା ଯୋଜନା ପାଇଲଣି?
କୋଉଠି ନାହିଁ କଲେ ପରା।
ଓହୋ, ବୟସ ହେଇଯାଇଛି ବୋଲେ।
ବୟସ ହେଲା ବୋଲି ନାହିଁ କଲେ। ହେରା ଦେଇଥିଲେ ମତେ ଫେରି ଯାଇଥାନ୍ତା।
ଆଚ୍ଛା, ଆଉ ଭତ୍ତା ତ ପାଇବା କଥା, 60 ବର୍ଷ ହେଲା ଭତ୍ତା ପାଇବା କଥା, ଯଦି ସୁଭଦ୍ରା ଯୋଜନା ନହେଲା।
ଯେ ମୁଁ ତ ସେତେବେଳେ ପୁଅ ଯେତେବେଳେ ଭତ୍ତା ଲେଖିଲେ, ମୁଁ କହିଲି ମୋର ତ ବୟସ, କାଟିଦେଲେ। ସେଠି ଦେଖ, ମୋର ଘର ମଧ୍ୟ ନାହିଁ।
ହୁଁ ହୁଁ
ଘର ଆଇଲେ ସିନା, ଆମେ ଯେତେବେଳେ ମରିବୁ ଘର ଖଣ୍ଡେ ଦେବ ଯେ କିଏ ଘରଟା କରିକି ରହିବ?
ହୁଁ ହୁଁ ହୁଁ
ଏଇନା ତ ଏତିକି ବୟସରେ ଘର ଖଣ୍ଡେ ଦଉନି।
ହୁଁ ହୁଁ
ଆହୁରି ଥୁର ଥୁର ବୁଢୀ ହେଲା ବେଳେ ଘର ଦେବେ, ଠେଙ୍ଗା ଧରିକି ଚାଲିଲା ବେଳେ ଯେ ମୁଁ ଘର କରିକି ରହିବି? ହେ ବାଘୁଆ ଭଳିରେ ଘରଟା ହବ।
ଓହୋ, ବାଘୁଆଳେ ଘର ହବ।
ହଁ, ବାଘୁଆ ଭଳିରେ ଯିଏ ଘରଟା ଦବ, ସେଇଠି ଛାତ ଘରଟା କରିଦବ ଯେ ସେଇଠି ନେଇକିରି ଶୁଏଇ ଦେଇକିରି ପଳେଇ ଆଇବ।
ହଁ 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 ହଁ
ହଁ? ମୁଁ ତ ଯାହାକୁ କହିଲେ ମୋ କଥା କେହି ଶୁଣୁ।
ଅନଲାଇନରେ ପକାଅ, ଘର ଆସିପାରିବ।
ହେ ତ ପିଇସା ନେଇକି ଏଇଟା ଯୋଉ କହିଲା ମଣ୍ଡପରେ ନା ଏଇ ଠାକୁରାଣୀ ଘଟେ।
ନାଇଁ ନାଇଁ, ସେଠି ଯୋଉ ହଉଛି ନା, ଆଉ ଚାଳ ଘରେ ରହୁଛନ୍ତି ତାଙ୍କର, ଏବଂ ପାଣି ଦେଖ କେମିତି ଗଳୁଛି ଏଇଠି।
ସବୁଆଡେ ହେରା ଗଳି।
ଦେଖନ୍ତୁ, ଆଉ କବାଟ କଣ ଏଟା ପୁରା?
ଏଇଟା।
ଏ କଣ କବାଟ?
ଏଇଟା ଲଗେଇଛି ପୁରା ଯୋଉ ଆଲମାରି କବାଟ କିଣି ଆଣିକିରି।
ଓହୋ, ଆଲମାରି କବାଟଟା।
ଏଇଟା ଆଉ ଉଠେଇକିରି ଫଟୋ ନେଇଥା।
ନା, ହାତୀ ଦାନ୍ତରେ କରିଛ ମୋ କବାଟଟା?
ହୁଁ।
ହାତୀ ଦାନ୍ତରେ କରିଥିବ।
ହଁ, ପୁରା ହାତୀ ଦାନ୍ତରେ କରାହେଇଛି, ଲୋକ ଯେମିତି ଦେଖିଲେ
ପଶି ପାରିବେ ନାଇଁ କି? ଚୋର ବି ପଶି ପାରିବେ।
ଦିନ ଭାତ ତରକାରୀ କରିକି ଓହ୍ଲେଇ ଦେଇକିରି ଯାଇଥିଲି। ହଁ, କୁକୁର ଆଇଲା ବେଳେ ସବୁ ଭାତ ତୋରାଣି ଖାଇ ଘରଟା ଯାକ ଚାରିଆଡେ।
ଆଚ୍ଛା, ବଢିଆ ଘର, କବାଟଟା ଭଲ ଲାଗିଛି।
ଭଲ କବାଟ ନାଗିଛି ବୋଲି ସିନା ମୋ ଦାନା ପାଣିରେ ସେ ବିଷ ଦେଲା।
ନାଇଁ। ନାଇଁ ନାଇଁ, ଭଲ କବାଟ ଲାଗିଛି, କେହି ପଶି ପାରୁନାହାନ୍ତି, ବୁଝିପାରିଲ ନା ନାଇଁ?
ହାତ ଭାଙ୍ଗିଲା ଯେ ଏଇନା ମତେ ଟଙ୍କାଟେ ପଇସା ମିଳୁନି।
ହୁଁ ହୁଁ
ମୁଁ କେମିତି ଚଳିବି? ସରକାର ତ ସମସ୍ତଙ୍କୁ ସବୁ କଥା ଦଉଛି, ମତେ କିଆଁ ଦଉନି?
ନାଇଁ ନାଇଁ, ଶୁଣ, ଅନଲାଇନରେ ପକାଅ, ହେଇପାରିବ। ତାଙ୍କ କାନ୍ଥରୁ ପାଣି ଗଳୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି ଏପର୍ଯ୍ୟନ୍ତ ତାଙ୍କୁ। ଏଇଭଳିଆ ଚାଳ ଘରେ ରହୁଛନ୍ତି। ବର୍ଷା ସିଜନରେ ପାଣି ଗଳୁଛି। ଦେଖନ୍ତୁ କେମିତି ପାଣି ଗଡ଼ିକିରି କାନ୍ଥର ଅବସ୍ଥା। ଏଭଳିଆ ଚାଳ ଘରେ ରହୁଛନ୍ତି।
ପୁରା ମୁଁ ତ ଘର ଖଣ୍ଡେ କରିପାରୁନି।
ଛଣ ଛପର ଘର।
ଆଉ ମୋର ଆଉ ବଳ ଅଛି କି, ବୟସ ଅଛି କି ମୁଁ ପାହାଡରୁ କାଠ ଖୁଣ୍ଟ ଆଣିକିରି ଘର ଛଣ ଘର କରିକି ରହିବି?
ସେଭଳିଆ ଏଇଭଳିଆ ଅବସ୍ଥାରେ ରହୁଛନ୍ତି। ଆଉ ସରକାରକୁ ନିବେଦନ, ଏଇଭଳିଆ ଘରକୁ ଲୋକଙ୍କୁ ଘର ନିହାତି ଯୋଗାଇ ଦେବା ଆବଶ୍ୟକ। କରିଛନ୍ତି ଧାନ ଚାଷ, କୁଣ୍ଡରେ ଧାନ ଚାଷ। ଏଠି ସାର ପକାଇ ନାହାନ୍ତି, ରୋଇ ଦେଇଛନ୍ତି, ଖତ ଦେଉଛନ୍ତି ଏବଂ ପାଣି ଦେଉଛନ୍ତି। ଖତ ପାଣି ଦେଇକିନା ଏଇଠି କରିଛନ୍ତି ଧାନ। ଗୋଟିଏ ଧାନ ଫଳିଛି, ଗୋଟିଏ ଗଛ ରୋଇଛନ୍ତି, ଧାନ କେତେ ଫଳିବା ଗୋଟେ ପରୀକ୍ଷା କରୁଛନ୍ତି। ସେଥିପାଇଁ ଦେଖନ୍ତୁ କିପରି ତାଙ୍କର ଧାନ ଚାଷ କରିଛନ୍ତି। ଗାଈ ଚରୁଛନ୍ତି, ଆରାମସେ ଘାସ ଖାଉଛନ୍ତି ଏବଂ କଲ୍ୟାଣ ମଣ୍ଡପ, କୋଲ୍ଡ ଷ୍ଟୋର ଦେଖିପାରୁଥିବେ। ଗାଈ ଚରୁଛନ୍ତି ଆରାମସେ। ଆଉ ଏପଟେ ମା ଚର୍ଚ୍ଚିକା ମନ୍ଦିର ରହିଛି। କ'ଣ ଭଲ ଅଛ?
ଜର ଆଣୁଛି ଯେ।
ଆଉ ଗାଈ କେତେଟା ଚରଉଛ ଏଥର?
ଏଥର ଗାଈ 200 ଗାଈ ଅଛି।
200? ଓହୋ।
ଖାଲି କ'ଣ ଗାଈରା 200?
ଆଉ?
ଏ ଛଡ଼ା ଦାମୁରିକିନି ଅଛନ୍ତି 200।
ଆଉ ମେଣ୍ଢି କେତେଟା ରଖିଛ?
ମେଣ୍ଢି ଅଛନ୍ତି 12 13ଟା।
12 13ଟା। ଓହୋ। ଆଉ କେତେ ନେଉଛ ଏଥର?
1000।
ଖାଇସାରିଲଣି?
ହଁ।
କ'ଣ ତରକାରୀ ହେଇଥିଲା ଆଜି?
ବାଇଗଣ।
12ଟା ଖିଆ? ହେଁ?
ହଁ।
ଦେଖନ୍ତୁ, ମେଣ୍ଢି ଏଇଟା ପଳେଇ ଆସିଲେ। ଆଉ ଶିଖିପାରିବୁ? ଆଉ ହେ ରଙ୍ଗିଲା କ'ଣ କରୁଛି? ବିୟୁଟି ଆସିନି? ଉହୁଁ। କ'ଣ ଖେଳୁଛୁ ରେ? ଆଁ, ପିଠା ଘର ବନଉଛୁ? ଏସବ ବନେଇଦେଲୁନି ତ ଘର। ତା ଘରଟା ଭାଙ୍ଗନି, ତା ଘର ଭାଙ୍ଗିଗଲା, ଭାଙ୍ଗିଗଲା, ଦେଖିଲୁ, ଭାଙ୍ଗିଦେଲା ଘରଟା। ତୁ ସାଇକେଲ ଶିଖିଲୁଣି? ଆଉ ଛୁଟି ନାଇଁ କି? କେତେ ପଢୁଛୁ? ପଞ୍ଚମ। କୋଉ ସ୍କୁଲରେ? 3 ନମ୍ବର। ତୋ ସାର୍ ନାଁ କ'ଣ? ହଁ, ରାୟ, ସଞ୍ଜୟ କୁମାର ରାୟ। ଦେଖନ୍ତୁ, ମନ୍ଦିର କାମ ଏମିତି ଚାଲିଥିଲା। ଆଉ ଏଇଟା ତାଙ୍କର ଉଠାନ୍ତି ର ମେଟେରିଆଲ୍ସ ଯେଉଁ କରାଯାଏ, ଇଟା ହଉ, ବାଲି, ସିମେଣ୍ଟ ହଉ, ଏଥିରେ ଉଠାନ୍ତି ଉପରକୁ, ଏମିତି ଉଠାଯାଏ, ଦେଖିପାରୁଥିବେ। ବଢ଼ିଆ ଘରଟା ନା? ଏ ଭିତରେ କିଏ ଶୋଇବ? ଏଇଠି କ'ଣ ଏଟା ପକଉଛ? ଏଇଟା ବାଲି ନା ଛାତ ପକଉଛ? ଆଉ ବଢ଼ିଆ ଘରଟା ବନଉଛ ଆଉ। ଆଚ୍ଛା, ସିମେଣ୍ଟ ହେରା, ସିମେଣ୍ଟ ବାଲି ଫେଣ୍ଟିକିରି ଦଉଛ? ମିସ୍ତ୍ରୀଟା କୋଉଠୁ? କ'ଣ ପାଇଁ?
ଆଉ ଟିକେ ଭଲ ହବ ରହିବ ନା। ସମାନ ଥିଲେ ଆମେ ତାହେଲେ ଶୋଇବୁ କୋଉଠି କୁଆଡ଼େ?
ଏଠି ଶୋଇବ? ଆଜି ରହିଯାଉଛ ଏଠି ନା?
ରାଘ ଭାଇ, ଟିକେ ଏ ଗଛ ପୁରାଣ ଭିଡ଼ିଓ କରିଦିଅ। ଦେଖ ଆଜ୍ଞା, ଚଢିଛି ଏତିକି ଉଚ୍ଚା।
ହଁ, ଦେଖ ଏଠି।
ଇଏ ବା! ଝିଅ କି ଖାଉଛି।
ଟାଇମ୍ରେ ବର୍ଷା ଆସିଗଲା, ଆମେ ସେଥିପାଇଁ ବର୍ଷାରେ ପଳେଇ ଆସୁଛୁ। ଜଣକୁ ପାଇଲୁ, ଏଟା କ'ଣ ଗୋଟେ ବୋହିକିରି ଆସୁଛନ୍ତି, ଦେଖିବା ତାଙ୍କ ପାଖକୁ ଯିବା, ଦେଖିବା। କ'ଣ ଧରିଲୁ? ଡାବ କ'ଣ କରିବ? ଝାଡ଼ୁ? ଏଇଟା ଝାଡ଼ୁ ହୁଏ?
ସେ ବଡ଼ ବୁଢ଼ା ସବୁ କାଟିକି ନେଇଗଲା।
ଏଟା କ'ଣ ଝାଡ଼ୁ କେମିତି କରାଯିବ?
ଝାଡ଼ୁ ତାକୁ ଶୁଖେଇକିରି ତାକୁ ଗନ୍ଥା ହେବ। ସେଠୁ ଝାଡ଼ୁ କରାହବ, ଆଉ ବାଛିକିରି ଶୁଖେଇବ, ସେଠୁ ଝାଡ଼ୁ କରିବ। ଗନ୍ଥିବ, ତାପରେ ଝାଡ଼ୁ କରାହବ।
ବର୍ଷା ହେଲାଣି, ତୁ କ'ଣ ଯାଇଥିଲୁ?
ତାର ବର୍ଷାଟା ଆଇବ ବୋଲି ମୁଇଁ ଜାଣିଥିଲି କି? ବର୍ଷାଟା ହଉ ପଛେ ଆଣିଲି ଯୋଡ଼ା ଆଉ।
ହଁ ହଁ